ପୁରୀ ବେଳାଭୂମିରେ ବାଲୁକା କଳାକୃତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଏହି ବାଲୁକା କଳା। 144ଟି ମହାକୁମ୍ଭକୁ ସ୍ଥାନିତ କରିଛନ୍ତି ସେ। ଜାଗର ଦିନ ମହାକୁମ୍ଭ ଶେଷ ହେଉଥିବାରୁ 144ଟି ମହାକୁମ୍ଭ ସ୍ଥାନିତ କରିଛନ୍ତି ବାଲୁକା କଳାରେ। ମହାଦେବଙ୍କ ସହିତ ମାଟିର କୁମ୍ଭ ସ୍ଥାନିତ କରି ଏହି କଳାକୃତି କରି ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଏ କଳାକୃତିରେ କେତେ ସମୟ ଲାଗିଛି, କେତେ ସମୟ ବିନିଯୋଗ କରିଛନ୍ତି ଏବଂ କେତେ ଜଣଙ୍କର ପରିଶ୍ରମ ଏଥିରେ ରହିଛି, ଏ ତମାମ ଅପଡେଟ୍ ଆମେ ନେବା। ଅକ୍ଷୟ, ଆମେ ଦେଖୁଛେ ଅତି ଆକର୍ଷଣୀୟ ବା ଅତି ସୁନ୍ଦର, ଏହା ପଛର କାହାଣୀ ବର୍ଣ୍ଣନା କରନ୍ତୁ, କେତେ ସମୟ ଲାଗିଲା, କ'ଣ ପରିଶ୍ରମ ଥିଲା?
ଦେଖନ୍ତୁ ବିଭୁ, ସବୁବେଳେ ସୁଦର୍ଶନ ପଟ୍ଟନାୟକ କିଛି କିଛି ନିଆରା ବାଲୁକା କଳା କରିଥାନ୍ତି। ଯେହେତୁ ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଏବଂ ମହାକୁମ୍ଭର ମଧ୍ୟ ଶେଷ, 144 ବର୍ଷ ପରେ ମହାକୁମ୍ଭ ପଡ଼ି, ତେଣୁ ସେ ବାଲୁକା କଳାରେ ମହାକୁମ୍ଭକୁ ସ୍ଥାନିତ କରିଛନ୍ତି। ଆପଣ ଦେଖିପାରୁଥିବେ କି ଏ ଯେଉଁ ବାଲୁକା କଳାରେ ସେ ପ୍ରାୟ 144ଟି କୁମ୍ଭକୁ ସ୍ଥାନିତ କରିଛନ୍ତି, ଯେହେତୁ ମହାକୁମ୍ଭ ରହିଛି। ଏବଂ ସେ ଲେଖିଛନ୍ତି ମଧ୍ୟ ହର ହର ମହାଦେବ ମହାକୁମ୍ଭ ମହାଶିବରାତ୍ରି। ଆପଣ ଦେଖୁଥିବେ କି ପ୍ରାୟ 144ଟି କୁମ୍ଭକୁ ତା ଦେହରେ ସ୍ଥାନିତ କରାଯାଇଛି। ଏଥିରେ ପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି, ତାଙ୍କର ମୁଖ ରହିଛି ଏବଂ ତା ସହିତ ଏଠି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଶିବଲିଙ୍ଗ ମଧ୍ୟ ରହିଛି, ବେଲପତ୍ର ରହିଛି ଏବଂ ସମ୍ପୂର୍ଣ୍ଣ ବାଲିରେ ସେ ଅତି ସୁନ୍ଦର କାରୁକାର୍ଯ୍ୟଟି ଏଠି କରୁଛନ୍ତି ଏବଂ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ତାର ମଧ୍ୟ ଏଠି ନିଦର୍ଶନ ଦେଖିପାରୁଥିବେ। ଏବଂ ଚଳିତ ବର୍ଷ ଯେହେତୁ ମହାକୁମ୍ଭ ରହିଛି, ଯେଉଁଥିରେ କି ସମସ୍ତେ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଏବଂ ପ୍ରାୟ 144 ବର୍ଷ ମହାକୁମ୍ଭ ହୋଇଛି, ତେଣୁ ଏ ବାଲୁକା କଳାରେ ସେ ମହାକୁମ୍ଭର ନିଦର୍ଶନକୁ ଏଠି ସେ ଦର୍ଶାଇଛନ୍ତି ଏବଂ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ଏ ବାଲୁକା କଳା କରାଯାଇଛି ଏବଂ ତା ଦେହରେ ଆପଣ ଦେଖୁଥିବେ ଶିବଙ୍କ ମୁଖ ସହିତ ପ୍ରତିଟି କୁମ୍ଭ ଯୋଡ଼ା ରଖାଯାଇଛି, ମାଟିର କୁମ୍ଭକୁ ସ୍ଥାନିତ କରାଯାଇଛି, ଅର୍ଥାତ୍ 144ଟି ମାଟିର କୁମ୍ଭକୁ ରଖାଯାଇ ତା ଭିତରେ ଶିବଲିଙ୍ଗ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ଛାପ ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ଏବଂ ଅତି ସୁନ୍ଦର ବାଲୁକା କଳାକୁ ଏଥିରେ ସ୍ଥାନିତ କରିଛନ୍ତି, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସେ ନିଜ ହାତରେ ସେଇ ଶେଷ ସ୍ପର୍ଶ ଦେଉଛନ୍ତି। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ଏହି କଳାକୃତି ଯାହାକି ସମସ୍ତଙ୍କ ମନରେ ମଧ୍ୟ ଆନ୍ଦୋଳିତ କରିଛି। କିଛି କିଛି ପର୍ଯ୍ୟଟକମାନେ ମଧ୍ୟ ଏହାକୁ ଦେଖିକି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ସେମାନେ ମଧ୍ୟ ଏଠି ସେମାନେ ହାତ ଯୋଡ଼ି ମଧ୍ୟ ନତମସ୍ତକ କରୁଛନ୍ତି, କାରଣ ଇଏ ହେଉଛି ସେଇ ପ୍ରଭୁ ଶିବଙ୍କର ସେଇ ଅବତାର ଏବଂ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ଏହି ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା କରୁଛନ୍ତି ଏବଂ ଆଜି ଯେହେତୁ ରହିଛି, ଆସନ୍ତାକାଲି ଯେହେତୁ ମହାଶିବରାତ୍ରି ଜାଗର, ତେଣୁ ସେ ଉପଲକ୍ଷେ ସେ ସମସ୍ତ ଦେଶବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଆର୍ଟ ଫର୍ମକୁ ଏଥିରେ ସ୍ଥାନିତ କରୁଛନ୍ତି। ଆପଣ ଦେଖୁଥିବେ କି ମାଟିର ଗୋଟେ ଗୋଟେ ଏଠି ପୂର୍ଣ୍ଣ କୁମ୍ଭ ରଖିଛନ୍ତି, ମାଟିର କୁମ୍ଭ ରଖିଛନ୍ତି, ପ୍ରାୟ 144ଟି କୁମ୍ଭକୁ ଏଥିରେ ରଖାଯାଇଛି ଏବଂ ଶିବଙ୍କର ମୁଖମଣ୍ଡଳ କରାଯାଇଛି, ରୁଦ୍ରାକ୍ଷ ରହିଛି, ଶିବଙ୍କ ବେକରେ ମଧ୍ୟ ସାପ ମଧ୍ୟ ରହିଛନ୍ତି ଏବଂ ମୁଣ୍ଡରୁ ମଧ୍ୟ ଗଙ୍ଗା ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ନୀଳବର୍ଣ୍ଣର ସେ କରାଯାଇଛି, ଗଙ୍ଗାଙ୍କର ସେ ଅବତାର କରାଯାଇଛି। ତା ସହିତ ଯେହେତୁ ମହାକୁମ୍ଭ ସେଇ ଜୟ ମା ଗଙ୍ଗାଙ୍କର ଆରାଧନା କରାଯାଉଛି, ତାର ମଧ୍ୟ ସ୍ୱତନ୍ତ୍ର ଛାପ ଏଠି ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏଠି କରାଯାଉଛି ଏବଂ ପ୍ରତିଟି ପର୍ଯ୍ୟଟକମାନେ ମଧ୍ୟ ଆସି ମଧ୍ୟ ଦେଖୁଛନ୍ତି ଏବଂ ତାର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ଅତି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, କ'ଣ କହିବେ, ଏଥର ହେଉଛି ମହାକୁମ୍ଭ ହେଇଛି 144 ବର୍ଷ ପରେ ଏବଂ ସୁଦର୍ଶନ ପଟ୍ଟନାୟକ ସ୍ୱତନ୍ତ୍ର କୁମ୍ଭ ମଧ୍ୟ ସ୍ଥାନିତ କରିଛନ୍ତି, ତା ଭିତରେ କେମିତି ଲାଗୁଛି ଏଠି ଦେଖିଲେ?
ହଁ, ନାଇଁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତ ଦେଖିଲି ଏଇଟା, ଏତେ ପାଖରୁ ଦେଖିନି, ସବୁବେଳେ ଟିଭିରେ ଦେଖେ। ଆଜି ଫାର୍ଷ୍ଟ ଟାଇମ୍ ପାଖରୁ ଦେଖିଛି, ବହୁତ ଭଲ ଲାଗୁଛି। କାଲି ଯେହେତୁ କୁମ୍ଭ ସରୁଛି, ମୁଁ ବି ଦେଖିଲି ସେ କୁମ୍ଭ ବୋଲି ଲେଖିଛନ୍ତି। ହଁ, ଭଲ ଲାଗୁଛି ଦେଖିକି, ଆଉ ଭଲ ଲାଗିଲା, ଏତେ ପାଖରୁ ଦେଖିକି ଟିକେ ଭଲ ଲାଗିଲା, ଏକ୍ସାଇଟମେଣ୍ଟ ଟିକେ ଆଉ।
କେମିତି ଲାଗୁଛି ଆର୍ଟ ଫର୍ମଟା ଦେଖିକିରି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ମୋତେ ସବୁଠୁ ବଢ଼ିଆ ଲାଗୁଛି ଯେଉଁ ଶିବଙ୍କର ମୁହଁ ହେଇଛି, ବହୁତ ସାରା ପଟ୍ସ ଥୁଆ ହେଇଛି, ମୋତେ ବଢ଼ିଆ ଲାଗିଲା।
144ଟା ପଟ୍ ଥୁଆ ହେଇଛି, ଯେହେତୁ ମହାକୁମ୍ଭ 144 ବର୍ଷ ପରେ ପଡୁଛି, ସେଇ ପଟ୍ ବି ଥୁଆ ହେଇଛି।
ହଁ, 144 ମୁଁ ଜାଣିଥିଲି, ମୁଁ କହିଲିନି ଆଉ ଏଠି ଲେଖା ହେଇଛି। ହଁ, ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଆର୍ଟ ଫର୍ମକୁ ଦେଖିକି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ପ୍ରତିଟି ପର୍ଯ୍ୟଟକ ହୁଅନ୍ତୁ ବା ପ୍ରତିଟି ପୁରୀବାସୀ ହୁଅନ୍ତୁ, ସେମାନେ ଏଇ ଆର୍ଟ ଫର୍ମକୁ ଦେଖି ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ଏଇ ପୁରୀ ବେଳାଭୂମିରେ ସେ ଯେଭଳି ଇନଷ୍ଟଲେସନ କରିଛନ୍ତି, ଅର୍ଥାତ୍ ପ୍ରାୟ ଯଦି କହିବା ପ୍ରାୟ 5.5 ଫୁଟ 6 ଫୁଟ।
ବିଲକୁଲ, ଅର୍ଥାତ୍ ବେଳାଭୂମିର ଆକର୍ଷଣ ବା ସୌନ୍ଦର୍ଯ୍ୟକୁ ମଧ୍ୟ ଏହି କଳାକୃତି ବଢ଼ାଉଛି ଏବଂ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ଘଡ଼ିଏ ସେ ଜାଗାରେ ଛିଡ଼ା ହେଉଛନ୍ତି ଏବଂ ସମସ୍ତେ ବିମୋହିତ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।